Students, welcome back to KK Learning Academy. ଆଜିର ଏହି ଭିଡ଼ିଓଟିରେ ଆମ୍ଭେମାନେ ବୃକ୍ଷ ମାହାତ୍ମ୍ୟ କବିତାଟିକୁ ଆଲୋଚନା କରିବା। ଏହି କବିତାଟିର କବି ହେଉଛନ୍ତି ଜଗନ୍ନାଥ ଦାସ। କବିତାଟିକୁ ଆଲୋଚନା କରିବା ପୂର୍ବରୁ ପ୍ରଥମେ କବି ପରିଚୟ ଆଲୋଚନା କରିବା। ଓଡ଼ିଆ ସାହିତ୍ୟରେ ଜଗନ୍ନାଥ ଦାସ ପଞ୍ଚଦଶ ଶତାବ୍ଦୀ ଶେଷାର୍ଦ୍ଧ, ଷୋଡ଼ଶ ଶତାବ୍ଦୀ ପ୍ରଥମାର୍ଦ୍ଧ ହେଉଛନ୍ତି ଜଣେ ଅମର ସ୍ରଷ୍ଟା। ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତ ଓଡ଼ିଆ ଜାତି ପାଇଁ ଏକ ଶ୍ରେଷ୍ଠ ଅବଦାନ। ଭାଗବତ ଓଡ଼ିଆ ଜାତିର ଜାତୀୟ ମହାକାବ୍ୟ। ସଂସ୍କୃତ ଭାଷାରେ ରଚିତ ଶ୍ରୀମଦ୍ ଭଗବତର ଛାୟାରେ ରଚିତ ଏହି ପୁରାଣ ମହାକାବ୍ୟରେ କବି ଜଗନ୍ନାଥ ଓଡ଼ିଆ ସାମାଜିକ ଜୀବନକୁ ନେଇ ମୌଳିକ ବିଷୟ ବିନ୍ୟାସ କରିଛନ୍ତି। ଲୋକପ୍ରିୟତା ଦୃଷ୍ଟିରୁ ଜଗନ୍ନାଥ ଦାସଙ୍କ ଭାଗବତ ଓଡ଼ିଶାର ଘରେ ଘରେ ଆଦୃତ। ଓଡ଼ିଆ ଭାଗବତ ବ୍ୟତୀତ ଜଗନ୍ନାଥ ଦାସ ଆଉ କେତେକ ଜଣାଶୁଣା ରଚନା ହେଉଛି ତୁଳାଭିଣା, ଅର୍ଥକୋଇଲି, ଦାରୁବ୍ରହ୍ମଗୀତା ଓ ମୃଗୁଣୀ ସ୍ତୁତି ଇତ୍ୟାଦି। ପ୍ରସ୍ତୁତ ପାଠ୍ୟାଂଶଟି ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତର ଦଶମ ସ୍କନ୍ଧ ଗୋପଲୀଳା ଅନ୍ତର୍ଗତ ତ୍ରୟୋବିଂଶ ଅଧ୍ୟାୟରୁ ଅଣାଯାଇଅଛି। ଏହି ଅଂଶରେ କବି ଶ୍ରୀକୃଷ୍ଣଙ୍କ ମୁଖରେ ବୃକ୍ଷର ମାହାତ୍ମ୍ୟ ବିଷୟରେ ବର୍ଣ୍ଣନା କରିଛନ୍ତି। ଆସନ୍ତୁ ଏବେ କବିତାଟିକୁ ଦେଖିବା। ଏମନ୍ତେ କୃଷ୍ଣ ଆଜ୍ଞା ପାଇ କନ୍ୟାଏ ଗଲେ ତୋଷ ହୋଇ, ଗୋବିନ୍ଦ ପାଦେ ମନ ଥୋଇ ମିଳିଲେ ନିଜ ଘରେ ଯାଇ। ଏମନ୍ତେ କୃଷ୍ଣ ଆଜ୍ଞା ପାଇଁ କନ୍ୟାଏ ଗଲେ ତୋଷ ହୋଇ। କନ୍ୟାଏ କହିଲେ ଗୋପପୁରର ବାଳିକାମାନେ। ଏମନ୍ତେ କୃଷ୍ଣ ଆଜ୍ଞା ପାଇଁ କନ୍ୟାଏ ଗଲେ ତୋଷ ହୋଇ, ଏହାର ଅର୍ଥ ହେଉଛି ଗୋପପୁରର ବାଳିକାମାନେ ଶ୍ରୀକୃଷ୍ଣଙ୍କ ସହିତ ବାର୍ତ୍ତାଳାପ କରୁଥିଲେ ଏବଂ ତାପରେ ଶ୍ରୀକୃଷ୍ଣଙ୍କର ଆଜ୍ଞା ପାଇଁ ସମସ୍ତେ ଗୋବିନ୍ଦ ପାଦେ ମନ ଥୋଇ ମିଳିଲେ ନିଜ ଘରେ ଯାଇ। ସମସ୍ତେ ଶ୍ରୀକୃଷ୍ଣଙ୍କୁ ପାଦକୁ ପ୍ରଣାମ କରି ନିଜ ଘରକୁ ଗଲେ। ଗୋପାଳ ମେଳେ ଦାମୋଦର ଗାଈ ଚରାଇ ଗଲେ ଦୂର, ନିଦାଘ ରବି ତେଜ ଲାଗି ପୋଏ ହୋଇଲେ ଦୁଃଖ ଭାଗି। ଗୋପାଳ ମେଳେ ଦାମୋଦର। ଗୋପାଳ କହିଲେ ଗୋପପୁରର ବାଳକମାନେ, ମେଳେ କହିଲେ ମେଳରେ, ଦାମୋଦର କହିଲେ ଶ୍ରୀକୃଷ୍ଣ। ଦାମ ଶବ୍ଦର ଅର୍ଥ ହେଉଛି ଦଉଡ଼ି। ପିଲାଦିନେ ଶ୍ରୀକୃଷ୍ଣ ଅମାନିଆ ହେବାରୁ ମାତା ଯଶୋଦା ଥରେ ଦଉଡ଼ିରେ ବାନ୍ଧି ଦେଇଥିଲେ। ଶ୍ରୀକୃଷ୍ଣଙ୍କ ଶରୀରରେ ସେହି ଦଉଡ଼ିର ଚିହ୍ନ ରହିଯାଇଛି। ସେହି କାରଣରୁ ଶ୍ରୀକୃଷ୍ଣଙ୍କର ଆଉ ଗୋଟିଏ ନାଁ ହେଉଛି ଦାମୋଦର। ଗାଈ ଚରାଇ ଗଲେ ଦୂର। ଗୋପାଳ ବାଳକମାନଙ୍କ ସହିତ ଶ୍ରୀକୃଷ୍ଣ ଗାଈ ଚରାଇବାକୁ ଗଲେ। ନିଦାଘ ରବି ତେଜ ଲାଗି ପୋଏ ହୋଇଲେ ଦୁଃଖ ଭାଗି। ନିଦାଘ ମାନେ ଗ୍ରୀଷ୍ମ ଋତୁ, ରବି କହିଲେ ସୂର୍ଯ୍ୟ। ଗ୍ରୀଷ୍ମ ଋତୁରେ ସୂର୍ଯ୍ୟଙ୍କର ତେଜ ପାଇଁ ପୁଏ ହୋଇଲେ ଦୁଃଖ ଭାଗି। ପୋଏ କହିଲେ ଗୋପାଳ ବାଳକମାନେ ସୂର୍ଯ୍ୟଙ୍କର ତେଜ ଲାଗି ଦୁଃଖିତ ହୋଇପଡ଼ିଲେ। ଶ୍ରୀକୃଷ୍ଣ ଗୋପାଳ ବାଳକମାନଙ୍କ ସହିତ ଗାଈ ଚରାଇବାକୁ ଯାଇଛନ୍ତି ଏବଂ ଅତ୍ୟଧିକ ଖରା ହେତୁ ବା ରବି ତେଜ ଲାଗି ସେ ଦୁଃଖିତ ହୋଇଛନ୍ତି। ଚରନ୍ତି ଗୋରୁ ଗୋପ ମେଳେ ଶୀତଳ ଛାୟା ବୃକ୍ଷ ତଳେ। ଚରନ୍ତି ଗୋରୁ ଗୋପ ମେଳେ ଶୀତଳ ଛାୟା ବୃକ୍ଷ ତଳେ। ଅତ୍ୟଧିକ ଖରା ହେଉଥିବାରୁ ଗୋପାଳ ବାଳକମାନେ ବୃକ୍ଷର ଛାୟା ତଳେ ଗାଈ ଚରାଉଥିଲେ। ବୃକ୍ଷକୁ ଚାହିଁ ଦାମୋଦର ବୋଲନ୍ତି ଗୋପଙ୍କ ଆଗର। ବୃକ୍ଷକୁ ଚାହିଁ ଦାମୋଦର, ଶ୍ରୀକୃଷ୍ଣ ବୃକ୍ଷକୁ ଅନାଇଲେ ବା ଗଛକୁ ଅନାଇଲେ ଏବଂ ବାଳକମାନଙ୍କୁ କ'ଣ କହୁଛନ୍ତି ଚାଲ ଦେଖିବା। ହେ ସ୍ତୋକକୃଷ୍ଣ ମିତ ମୋର, ଶ୍ରୀଦାମ ଅର୍ଜୁନ ସୁବଳ, ଅଂଶୁ ବିଶାଳ ଦେବପ୍ରସ୍ଥ, ଦେଖ ଏ ବୃକ୍ଷର ମହତ୍ତ୍ୱ। ଶ୍ରୀକୃଷ୍ଣ କହୁଛନ୍ତି, ହେ ମୋର ମିତ ସ୍ତୋକକୃଷ୍ଣ, ଶ୍ରୀଦାମ, ଅର୍ଜୁନ, ସୁବଳ, ଅଂଶୁ, ବିଶାଳ, ଦେବପ୍ରସ୍ଥ, ଦେଖ ଏ ବୃକ୍ଷର କେତେ ମହତ୍ତ୍ୱ ରହିଛି। ସ୍ତୋକକୃଷ୍ଣ, ଶ୍ରୀଦାମ, ଅର୍ଜୁନ, ସୁବଳ, ଅଂଶୁ, ବିଶାଳ, ଦେବପ୍ରସ୍ଥ ଏମାନେ ସମସ୍ତେ ହେଉଛନ୍ତି ଶ୍ରୀକୃଷ୍ଣଙ୍କର ସାଙ୍ଗ।
ସେମାନଙ୍କୁ କହୁଛନ୍ତି, ଦେଖ ଏ ବୃକ୍ଷର କେତେ ମହତ୍ତ୍ୱ ରହିଅଛି। ପରେ କରନ୍ତି ଉପକାର ସୁଜନ ପ୍ରାଣୀଙ୍କ ବ୍ୟବହାର। ସୁଜନ କହିଲେ ଭଲ ଲୋକ, ପରେ କହିଲେ ପର ପାଇଁ ବା ଅନ୍ୟ ପାଇଁ। ବୃକ୍ଷ ଅନ୍ୟମାନଙ୍କ ପାଇଁ ଉପକାର କରିଥାଏ ନା କିପରି? ଯେପରି ସୁଜନ ପ୍ରାଣୀଙ୍କ ବ୍ୟବହାର, ଯେପରି ସୁଜନ ବ୍ୟକ୍ତି ବା ଭଲ ବ୍ୟକ୍ତି ଲୋକମାନଙ୍କର ସେବା କରିଥାଏ ଏବଂ ଉପକାର ମଧ୍ୟ କରିଥାଏ, ସେହିପରି ଗଛ ମଧ୍ୟ ସମସ୍ତଙ୍କର ଉପକାର କରୁଅଛି। ଶୀତ ବରଷା ଘର୍ମ ଦୁଃଖ ସହି ଆମ୍ଭକୁ ଦିଅନ୍ତି ସୁଖ। ଶୀତ, ବରଷା ବର୍ଷା, ଘର୍ମ କହିଲେ ଝାଳ, ସହି ଆମ୍ଭକୁ ଦିଅନ୍ତି ସୁଖ, ଦିଅନ୍ତି କହିଲେ ଦିଅନ୍ତି। ବୃକ୍ଷ ଶୀତ, ଖରା, ବର୍ଷା ସମସ୍ତ ଦୁଃଖକୁ ସହି ଆମ୍ଭମାନଙ୍କୁ ସୁଖ ଦେଉଅଛି। ଧନ୍ୟ ଜୀବନ ଏହାଙ୍କର ଜୀବିକା ହୋନ୍ତି ପ୍ରାଣୀଙ୍କର। ଧନ୍ୟ ଜୀବନ ଏହାଙ୍କର ଜୀବିକା ହୋନ୍ତି ପ୍ରାଣୀଙ୍କର। ହୋନ୍ତି କଲେ ହୁଅନ୍ତି। ବୃକ୍ଷ ପ୍ରାଣୀମାନଙ୍କର ଜୀବିକା ହୋଇଛନ୍ତି ନା କିଭଳି? ବୃକ୍ଷ ଆମ୍ଭମାନଙ୍କୁ ଅମ୍ଳଜାନ ଦେଉଅଛି, ଖାଇବା ପାଇଁ ଫଳ ଓ ପନିପରିବା ମଧ୍ୟ ଦେଉଅଛି, ଜାଳେଣୀ ପାଇଁ କାଠ ଓ ପତ୍ର ଦେଉଅଛି। ଆସବାବପତ୍ର ତିଆରି କରିବାରେ ଆମ୍ଭେମାନେ କାଠକୁ ମଧ୍ୟ ବ୍ୟବହାର କରିଥାଉ। ତେଣୁ ଶ୍ରୀକୃଷ୍ଣ କହୁଛନ୍ତି, ବୃକ୍ଷ ପ୍ରାଣୀମାନଙ୍କର ଜୀବିକା ହୋଇଥିବାରୁ ସେ ଧନ୍ୟ ହୋଇଅଛି। ସୁଜନ ଘରେ ଯେହ୍ନେ ଯାଇ ଅତିଥି ନିରାଶ ନୁହଇ। ଯେହ୍ନେ, ଯେହ୍ନେ କହିଲେ ଯେପରି, ସୁଜନ କହିଲେ ଭଲ ଲୋକ। ସୁଜନ ବା ଭଲ ଲୋକଙ୍କ ଘରକୁ ଅତିଥି ଗଲେ ନିରାଶ ହୋଇ କେବେ ଫେରନ୍ତି ନାହିଁ। ସେହିପରି ବୃକ୍ଷ ପାଖକୁ ଯେ କେହି ବି ଗଲେ ମଧ୍ୟ ନିରାଶ ହୋଇ ଫେରନ୍ତି ନାହିଁ। ପତ୍ର କୁସୁମ ଫଳ ଛାଇ ମୂଳ ବକଳ ଦାରୁ ଦେଇ। ପତ୍ର କୁସୁମ ଫଳ ଛାଇ ମୂଳ ବକଳ ଦାରୁ ଦେଇ। ପତ୍ର, କୁସୁମ କହିଲେ ଫୁଲ, ଫଳ, ଛାଇ, ମୂଳ, ବକଳ, ଦାରୁ। ଦାରୁ କହିଲେ କାଠ ବା ଗଣ୍ଡି। ବୃକ୍ଷ ଆମକୁ ଫୁଲ, ଫଳ, ପତ୍ର, ଛାଇ, ବକଳ, ଦାରୁ ବା କାଠ ଦେଉଅଛି, ଯାହାକି ଆମର କାମରେ ଆସୁଅଛି। ଆଉ ମଧ୍ୟ କ'ଣ ଦେଉଛି ନା କ୍ଷାର ଅଙ୍ଗାର ଭସ୍ମ ଅଠା ଗୃହକୁ ସାଜି ବାଡ଼ କଣ୍ଟା। କ୍ଷାର, ଅଙ୍ଗାର, ଭସ୍ମ, ଅଠା ଦେଉଅଛି ଏବଂ ଗୃହକୁ ବା ଗୃହର ସୁରକ୍ଷା ନିମନ୍ତେ କଣ୍ଟା ବାଡ଼ ମଧ୍ୟ ଦେଉଅଛି। ବୃକ୍ଷ ଆମକୁ କ'ଣ ସବୁ ଦେଉଛି ନା ପତ୍ର, କୁସୁମ, ଫୁଲ, ଫଳ, ଛାଇ, ମୂଳ, ବକଳ, ଦାରୁ, କ୍ଷାର, ଅଙ୍ଗାର, ଭସ୍ମ, ଅଠା, ବାଡ଼, ଏସବୁ କେତେ ଜିନିଷ ବୃକ୍ଷଠାରୁ ଆମେ ପାଉଛନ୍ତି। ଏତେ ପ୍ରକାରେ ସେବା କରି ନିତ୍ୟେ ଏ ପର ଉପକାରୀ। ନିତ୍ୟେ କହିଲେ ସବୁଦିନ। ସବୁଦିନ ବୃକ୍ଷ ଆମର ଏତେ ପ୍ରକାରର ଉପକାର କରୁଅଛି ଏବଂ ସେବା ମଧ୍ୟ କରୁଅଛି। ଏହାଙ୍କ ପ୍ରାୟ ଯେବେ ହୋଇ ସଂସାର ମଧ୍ୟେ ଦେହ ବୋହି। ଆମ୍ଭେମାନେ ଏହି ସଂସାରରେ ଜନ୍ମ ପାଇଛନ୍ତି ବା ଦେହ ବହନ କରିଛନ୍ତି, ତେଣୁ ଆମ୍ଭମାନଙ୍କୁ ମଧ୍ୟ ବୃକ୍ଷ ପରି ହେବାକୁ ପଡ଼ିବ। ମନ ବଚନ ଧନେ କରି ଯେ ହୁଏ ପର ଉପକାରୀ, ଦୀନ ହରନ୍ତି ଦୁଃଖ ସୁଖେ ସେ ଧନ୍ୟ ଇହ ପରଲୋକେ। ମନ ବଚନ ଧନେ କରି ଯେ ହୁଏ ପର ଉପକାରୀ। ଯେଉଁ ବ୍ୟକ୍ତି ମନ ବଚନ ଧନେ କରି, ଧନେ କରି କହିଲେ ଆମ୍ଭେମାନେ ଯେଉଁ କଥାଟି କହିଥାଉ ତାହାକୁ କାମ କରି ଦେଖାଇବା, ତାହାକୁ ଧନେ କରି କୁହାଯାଏ। ଦୀନ ହରନ୍ତି ଦୁଃଖ ସୁଖେ ସେ ଧନ୍ୟ ଇହ ପରଲୋକ। ଯେଉଁ ବ୍ୟକ୍ତି ଅନ୍ୟମାନଙ୍କର ଦୁଃଖରେ ସବୁ ସାହାଯ୍ୟ କରିଥାଏ ଏବଂ ପରମାନଙ୍କର ଉପକାର କରିଥାଏ, ସେହି ବ୍ୟକ୍ତି ଧନ୍ୟ ହୋଇଥାନ୍ତି ଇହଲୋକରେ ବି ପରଲୋକରେ ବି। ପୁଷ୍ପ ପଲ୍ଲବ ଫଳ ଦଳେ ତରୁର ଲମ୍ବ ଡାଳ ତଳେ। ପୁଷ୍ପ ପଲ୍ଲବ ଫଳ ଦଳେ ତରୁର ଲମ୍ବ ଡାଳ ତଳେ। ପୁଷ୍ପ କହିଲେ ଫୁଲ, ପଲ୍ଲବ କହିଲେ ପତ୍ର, ଫୁଲ, ପତ୍ର, ଫଳ ଥିବା ବୃକ୍ଷରେ, ତରୁର ଲମ୍ବ ଡାଳ ତଳେ, ବୃକ୍ଷର ଲମ୍ବା ଡାଳ ତଳେ, ଫୁଲ, ପତ୍ର, ଫଳ ଥିବା ବୃକ୍ଷର ଲମ୍ବା ଡାଳ, ସେହି ବୃକ୍ଷ ତଳେ ଶ୍ରୀକୃଷ୍ଣ ଏବଂ ତାଙ୍କର ସଖାଗଣ ଆଶ୍ରୟ ନେଇଥିଲେ। ଗୋରୁ ଗୋପାଳ ଘେନି ସଙ୍ଗେ ମିଳିଲେ ଯମୁନାର ଲାଗେ। ଗୋରୁ ଗୋପାଳ ଘେନି ସଙ୍ଗେ ମିଳିଲେ ଯମୁନା ଲାଗେ। ଗୋପାଳ ବାଳକମାନେ ଗାଈ ଗୋରୁମାନଙ୍କୁ ନେଇ ଯମୁନା ତୀରକୁ ଗଲେ ନା କାହିଁକି? ଖରାଦିନ ଥିଲା, ଗୋରୁମାନଙ୍କୁ ପାଣି ପିଆଇବା ପାଇଁ ନେଇକି ଗଲେ। ଶୀତଳ ଜଳପାନ କରି ବୃକ୍ଷର ତଳେ ନରହରି। ଗୋପାଳ ବାଳକମାନେ ବୃକ୍ଷ ଛାୟା ତଳୁ ଆସି ଯମୁନାର ଶୀତଳ ଜଳ ପାନ କରିଲେ। କୃଷ୍ଣଙ୍କୁ ଦେଖି ଗୋପ ବାଳେ କୁହନ୍ତି କ୍ଷୁଧାର ବିକଳେ। କୃଷ୍ଣଙ୍କୁ ଦେଖି ଗୋପାଳମାନେ କୁହନ୍ତି କ୍ଷୁଧାର ବିକଳେ। ସେ ରାମ କୃଷ୍ଣର ଅଗ୍ରତ ନମଇ ଦାସ ଜଗନ୍ନାଥ। ଗୋପାଳ ବାଳକମାନଙ୍କର କ୍ଷୁଧା ମେଣ୍ଟିଯିବା ପରେ କବିତାର ଶେଷରେ ଅତିବଡ଼ି ଜଗନ୍ନାଥ ଦାସ ବଳରାମ ଦାସଙ୍କୁ ପ୍ରଣାମ ଜଣାଇଛନ୍ତି। ଆଜିର ଭିଡ଼ିଓଟିକୁ ଏହିଠାରେ ଶେଷ କରିବା। ଆଉ ଏକ ନୂଆ ଭିଡ଼ିଓରେ ଆଉ ଏକ ନୂଆ ପଦ୍ୟ ଆଲୋଚନା କରିବା। ସେଥିପର୍ଯ୍ୟନ୍ତ ରହୁଛି, ନମସ୍କାର।